Good morning. Actually ଆସିକି 11:30 ହେଇଗଲାଣି। ମୁଁ ବି ଜଷ୍ଟ ଗାଧେଇକି ଆସିଲି, ଛାତକୁ ଆସିଥିଲି। ମାନେ ଆଜି ଟିକେ ଖରା ହେଇଛି, ପାଗଟା ଭଲ ଲାଗୁଛି ମୋତେ। ମାନେ ପାଗଟା ଟିକେ ଆଜି କାହିଁକି ଭଲ ଲାଗୁଛି, କାହିଁକିନା କାଲି ଟିକେ ବହୁତ ଗୁଳୁଗୁଳି ହେଉଥିଲା। ଆଉ ମୋ ଜାଣତରେ ଗୁଳୁଗୁଳି ଠାରୁ ଖରାଟା ବେଟର୍, କାହିଁକିନା ଖରା ହେଲେ ଆମେ କେଉଁଠି ବି ଫ୍ୟାନ୍, ଏସି ପାଖରେ, ଏସି ତ ଛାଡ଼ନ୍ତୁ, ଫ୍ୟାନ୍ ପାଖରେ ରହିଗଲେ କି ପବନ ଦେଲେ ଟିକେ ଭଲ ଲାଗିବ ଦେହକୁ, ଝାଳଟା ମରିଯିବ। କିନ୍ତୁ ଗୁଳୁଗୁଳି ହେଲେ ନା ଝାଳଟା ବିଲକୁଲ ବି ମରିବନି, ଆହୁରି ବହୁତ ଗରମ ଗରମ ଲାଗିବ, ବହୁତ ଝାଳ ବୋହିବ, ମାନେ ଚିପଚିପା ହେଇଯିବ। ସେଥିପାଇଁକି ମୋତେ ମୋ ଜାଣତରେ ଗୁଳୁଗୁଳି ଠାରୁ ଖରାଟା ବେଟର୍। ଆଉ ବି ଜଷ୍ଟ ଆସିଲି ଗାଧେଇକି, ଭାବିଲି ଆଜି ଟିକେ ନିଜର ଟିକେ କେୟାର ନେବା। ଆକ୍ଚୁଆଲି ମୁଁ ସକାଳେ ଗୋଟେ ରେମେଡ଼ି ଆପ୍ଲାଏ କରିଥିଲି ମୋ ହେୟାର୍ ଉପରେ, କିନ୍ତୁ ମୁଁ ସେଇଟା ବି ରିଭିଲ୍ କରିବିନି। ମୁଁ ସେଇଟା ଯଦି ତା'ର କିଛି ବେନିଫିଟ୍ ମୋତେ ମିଳିବ, ଦେନ୍ ମୁଁ ସେ ରେମେଡ଼ିଟା ସେୟାର କରିବି ଆପଣଙ୍କ ସହିତ। ଫିଲହାଲ ତ ମୋତେ ଗୋଟେ ରେମେଡ଼ି କରିଥିଲି, ସେଇଟା ମୋତେ ବହୁତ କାଫି ହଦ ତକ୍ ମାନେ ଠିକ୍ଠାକ୍ ଥିଲା, ବେଟର୍ ଥିଲା, ମାନେ ଭଲ ଲାଗୁଥିଲା। ସେ ରେମେଡ଼ିଟା କଲା ପରେ ସ୍କିନ୍ ଟିକେ ଲାଇଟ୍ ରହିଥିଲା ଆଉ ଟ୍ୟାନ୍ ବି ସବୁ ପଳେଇଥିଲା। ତ ସେଥିପାଇଁ ଭାବୁଛି ଆଜି ସେଇଟା ମୁଁ ସେୟାର କରିବି। ତାପରେ ତ ଆପଣ ଦେଖିପାରୁଥିବେ, ଅବି ତ କହିବାକୁ ଗଲେ ଟିକେ ଲାଇଟ୍ ଖରା ହେଉଛି, ମାନେ ଏତେ ଟେମ୍ପରେଚର୍ ଅଧିକା ନାହିଁ। କିନ୍ତୁ ଆପଣ ଦେଖିପାରୁଥିବେ ସବୁଆଡ଼େ ହିଁ ଛାତ, ସବୁଆଡ଼େ ଛାତ। ମାନେ ସେଥିପାଇଁ ତ ବିଲକୁଲ ଖରା ପବନ ଟିକେ ଆସିବା ବହୁତ ମୁସ୍କିଲ ହେଇଯାଉଛି। ବାସ୍ ଏଇପଟ ସାଇଡ଼୍ ଟିକେ ଗଛ ଫଛ ରହୁଛି, ଆମର ବି ଏଇଠି ଦୁନିଆ ଗଛ ରହିଯାଉଛି, ସେଥିଲାଗି ଟିକେ ପବନ ଆସୁଛି। ସେ ସାମ୍ନାରେ ଦେଖନ୍ତୁ, ଯେଉଁଟା କାମ ବି ଚାଲିଛି, ସେଠି ଗୋଟେ ବହୁତ ବଡ଼ ବରଗଛ ଥିଲା, ସେଇଟା ବି କାଟି ଦେଇଛନ୍ତି। ଏବେ ତ ଦେଖିଥିବେ ଚାରିଆଡ଼େ ହିଁ କୋଠା କୋଠା କୋଠା। ଦିଦି ଘରକୁ ଯା, ସିଆଡ଼େ ଯା, ଇଆଡ଼େ ଯା, ବହୁତ ହେଇଗଲା ବୁଲାବୁଲି। ଆଉ ମୋ ହାତ ଗୋଡ଼ ପୁରା କାଳିଆ କିଚକିଚ ହେଇଯାଇଛି, ବହୁତ ଟ୍ୟାନ୍ ହେଇଯାଇଛି। ଆଉ ସେଥିପାଇଁକି ମୁଁ ଆଜି ମୋ ହାତ ଗୋଡ଼ ପୁରା ସଫା କରିବି, କ୍ଲିନ୍ କରିବି, ଆଉ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଆପଣ ବି କହିବେ, ଆପଣ ବି ଟ୍ରାଏ କରିବେ, ଦେଖିବେ ଆପଣଙ୍କୁ ଯଦି ବି କିଛି ସେମିତି ରେଜଲ୍ଟ ମିଳିବ ତ ମୋତେ ନିଶ୍ଚିନ୍ତ କହିବେ।